ବଟର ପନିର ମସଲା ବନେଇବା ଚାଲନ୍ତୁ। ଏଇଟା ମୁଁ କେମିତି ବନେଇଲି, ପୁରାପୁରି ଟେଷ୍ଟ ହେଇଛି ଆଉ ହୋଟେଲ ଟାଇପ୍ର। ଆଉ ମୁଁ କେମିତି ବନେଇଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି, ଆଉ ଦେଖିଲେ ହିଁ ସବୁ ଯାହା ଜାଣିପାରିବେ। ଚାଲନ୍ତୁ, ମୋର ଏବେ ଯିବା କିଚେନକୁ, ବଟର ପନିର ରେଡ଼ି କରିବା।
ବଟର ପନିର ମସଲା ପାଇଁ ଆମେ ନେଇଗଲେ ପନିର। ପନିରଟା ଟିକେ ମୋଟା ସାଇଜ୍ରେ କାଟି ନେବା। ସବୁ ଯାହା ମୁଁ ମୋଟା ସାଇଜ୍ରେ କାଟିନେଲି। ଆଗେ ଷ୍ଟାର୍ଟ କରିବା, ତା'ର ମସଲାଟା ପ୍ରସ୍ତୁତ କରିଦେବା। ଆମେ ଫାଷ୍ଟ ଆମର କରେଇ ବସେଇଦେଲେ, କରେଇ ଗରମ କରିବାକୁ ଛାଡ଼ିଦେବା। ଆମେ ଟିକେ ହେବ ଅଏଲ୍ ନେଇଯିବା। ଆମେ ଆମ ବଡ଼ ବଡ଼ ସାଇଜ୍ର ଦୁଇଟି ପିଆଜ, ଗୋଟେ ଟମାଟୋ ସାନ ସାଇଜ୍ର, ଆଉ ଅଦା ରସୁଣ ଯେତିକି ଆମର ହିସାବରେ, ଏତିକି ପନିର ଯେ ଏତିକି। ଆମେ ଆକୁ ଟିକିଏ ଭାଜି ନେବା। 8-10ଟା ମୁଁ କାଜୁ ବି ନେଇଗଲି। ତାକୁ ସିମ୍ ଜାଳ ଦେଇକିରି ଟିକିଏ ଘୋଡ଼େଇ ଦେବା ସିଝିବା ପାଇଁ। ଆମେ ପନିରକୁ ଟିକିଏ ଲୁଣ ଆଉ ଗୋଲଲଙ୍କା ଗୁଣ୍ଡ ଦେଇକିରି ଆମେ ଗୋଳେଇ ଦେବା। ହାଫ୍ ସ୍ପୁନ୍ ଏଇଟା ଦେଇଦେଲି। ଏଇଟାକୁ ଆମେ ଘାଣ୍ଟି ଦେବା। ଆମେ ଚାରିଆଡ଼େ ମିଶାଇ ଦେଲେ ଆକୁ ପୁରା ପନିରରେ ସବୁ ଜାଗାରେ ମିଶିଯିବା ଦରକାର। ସବୁ ଜାଗା ମିଶିଗଲା, ଆକୁ ଆମେ ଛାଡ଼ିଦେବା 5-10 ମିନିଟ୍। ଆମର ସେପଟେ ମସଲାଟା ରେଡ଼ି କରିଦେବା। ମୁଁ କଞ୍ଚା ଲଙ୍କାଟା ଭୁଲି ଯାଇଥିଲି, 6-7ଟା ଲଙ୍କା ଦେଇଦେଲି। ଆଉ ଥରେ ଟିକେ ଘାଣ୍ଟି ଦେବା। ଏଥର ହାଇ ଫ୍ଲେମ୍ ଦେଇ ଘାଣ୍ଟି ଦେବା। ଦେଖ, ଆମର ଟମାଟୋଟା ବି ସଡ଼ି ଆସିଲାଣି। ମାନେ ଆମେ ଟିକେ ଟିକେ ରୋଷ୍ଟ କରିବାନି, ବେଶୀ ବି ରୋଷ୍ଟ ନାହିଁ, ଟିକେ ଟିକେ ଦରଦରା ଭାବରେ, ଯେଉଁ ମାନେ ଅଳ୍ପ ଅଳ୍ପ ସିଝିଲା ଟାଇପ୍ରେ ଆମେ କରିଦେବା। ହାଇ ଫ୍ଲେମ୍ ରଖିକିରି ଆଉ ଟିକେ କଷିଦେବା। ହେଲା, ଆମର ଗୋଟେ ସ୍ପ୍ରେଡ଼ ଜାଗାରେ, ମାନେ ଓସାରିଆ ଜାଗାରେ ଆମେ ବାହାର କରିଦେବା। ବାହାର କରିକିରି ପାଣିରେ ରଖିକିରି ଶୀଘ୍ର ଥଣ୍ଡା କରିକିରି ଆମର ମାନେ ଗ୍ରାଇଣ୍ଡ କରିନେବା, ମିକ୍ସ କରିନେବା। ସେମ୍ କରେଇରେ ଆମେ ସେଇ କରେଇରେ ଆଗା ମୁଁ ନେଇଯାଇଛି, ଅଳ୍ପ ତେଲ ନେଇଯିବି ଆଉ ବଟର୍ ଟିକେ ନେଇଗଲି। ଏତିକି ଗରମ ହେଲା ହେଇଯିବ ଆମର, ହେଇଗଲା ସବୁ ଗରମ। ତାକୁ ଆମେ ଯେଉଁ ରଖିଥିଲେ ପନିରଟା, ଆମର ଗୋଲଲଙ୍କା ଲୁଣ ଦେଇକିରି ଆମେ ଆକୁ ସବୁ ଯାକ ଦେଇଦେବା। ହାଇ ଫ୍ଲେମ୍ ରଖିକିରି ଆମେ ଆକୁ ଏପଟ ସେପଟ କରିଦେବା ଟିକେ। କଡ଼ା କରିବାନି, ଟିକେ ବା ଭଜା ଆମେ କରିଦେବା। ହେଇଗଲା ପନିରଟା, ଆମେ ବାହାର କରିଦେବା। ବେଶୀ ଭାଜିବାନି କହିଥିଲି, କଡ଼ା କରିବାନି। ଦେଖୁন, ଆମର ଏଇଥିରେ କିଛି ବଟର ଆଉ ଅଏଲ୍ର ଟିକେ ବଳକା ଅଛି, ଆମେ ବେଶୀ ନେବାନି, ଆମେ ଆଉ ଟିକେ ହିଁ ନେଇଗଲେ ହେଲା। ଏଇଟା ଗରମ। ଦେଖ, ମୁଁ ଗୋଟା ମସଲା ନେଇଛି, 2ଟା ଡାଲଚିନି ଖଣ୍ଡ, ଗୋଟେ ତେଜପତ୍ରୀ, ଗୁଜୁରାତି, ଗୋଟା ଗୋଲଲଙ୍କା 4-5ଟା, ଲବଙ୍ଗ 2ଟି। ଗୋଟା ମସଲା ଆମେ ସବୁ ପକାଇଦେଲେ। ଆକୁ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ସବୁଯାକ ମସଲା ଆମେ ପୁରାପୁରି ଫାଇନ୍ ପେଷ୍ଟ କରି ନେଇ ପଳେଇ ଆସିଛେ। ଆମର ଦହିର ବେଶୀ ଇଏ ଗରମ ହେଇନି, ଦହିର ଗୋଟେ ସ୍ପୁନ୍ ଏଇଟା ଛୋଟ ସ୍ପୁନ୍। ଏଇଟା ଯଦି ବେଶୀ ଖଟା ଥିବ ବୋଲେ ଗୋଟେ ସ୍ପୁନ୍ ଦେବେ, ଆଉ ପୁରା ଫ୍ରେଶ୍ ଦହି ହେଇଥିଲେ 2 ସ୍ପୁନ୍ ଦେଇଦେଲେ, 2 ସ୍ପୁନ୍। ତେଣୁ ମୁଁ ଗୋଟା ମସଲା ଦେଇଥିଲି। ଆଉ ଏଥିରେ ଗୁଣ୍ଡ ମସଲା ଟିକେ ଆଡ଼୍ କରିବା, ଜିରା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍। ଆକୁ ଆମେ କ'ଣ ସବୁ ଜାଗା ଆମେ ଗୋଳେଇ ଦେଇକିରି ସିମ୍ ଫ୍ଲେମ୍ରେ ଆମେ ବସେଇଦେବା, ମସଲାଟା ତାର ସ୍ମେଲ୍ ଯିବା ପାଇଁ, ସେଟ୍ ହେବା ପାଇଁ। କାହିଁକି ଆମର ଏ ପଡ଼ିଯାଇଛି କାଜୁର ପେଷ୍ଟଟା ଲାଗିଯିବ, ସେଥି ସିମ୍ ରଖିକିରି ଆମେ ବସେଇଦେବା। ଆମେ ଘୋଡ଼େଇକିରି ମସଲାଟା ହେଲା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିଦେବା। ଆମର ମସଲାଟା କେତେ ଦୂର ହେଇଗଲା? ହଁ, ପୁରା ହେଇଗଲାଣି। ପୁରା ତେଲ ମସଲା ଛାଡ଼ି ଆସିଲାଣି। ଆମର ଯେଉଁ ପନିରଟାକୁ ଫ୍ରାଏ କରି ରଖିଛେ, ସବୁ ଜାଗା ଆମେ ଏବେ ଦେଇଦେଲେ। ଆମର ବାକି ଲୁଣ, ଟିକେ ଲୁଣ ଦେଇଥିଲେ ପନିରରେ, ତାର ତ ଲୁଣ କୁଆଡ଼େ ଯାଇନଥିଲା, ଏଇ ଭିତରେ ହିଁ ଥିଲା। ତାକୁ ଧରିକିରି ଆମେ ଆଉ ବାକି ଲୁଣ ଦେଇଦେବା, ଯାହା ସ୍ୱାଦ ଅନୁସାରେ ସେତିକି ଲୁଣ ଦେଇଦେଲେ। ଆମର ପାଣି ଆଉ ଟିକେ ଦେଲେ ସେଇଟା ସେଟ୍ ହେବ। ଟିକେ ପାଣି ଦେଇଦେବା। ପନିରଟା ପକେଇକିରି ଆଉ ଟିକେ ଉଲଟ ପାଲଟ କରିଦେଲେ ଭଲ। ଇଏ ହେଇଗଲା। ଆମର ମସଲାର ପାଣି ଟିକେ ଥିଲା, ସେଇଟାକୁ ଦେଇଦେବା ଆମେ। ବେଶୀ ବି ପାଣିଆ ଦେବାନି, ଅଳ୍ପ ହିଁ ଦେବା। ଆକୁ ପୁରା ମାନେ ଏ ଯେଉଁ ବଟର୍ ପନିର ନା, ବେଶୀ ଇଏ ହେଲେ ଜୁସ୍ ରହିଲେ ଭଲ ଲାଗିବନି। ଆକୁ ସମାନ ହେଇକିରି ଦେବା, ମାନେ ଲଟର ପଟର ଟାଇପ୍ରେ ରହିଲା ଭଳିଆ। ତାକୁ ଆମେ ସିମ୍ ଜାଳରେ ଆଗା ଟିକେ ଆଉ 4-5 ମିନିଟ୍ ଫୁଟେଇଦେବା। ଟିକେ ଫାଷ୍ଟ ହାଇ ଫ୍ଲେମ୍ ରଖି ଫୁଟେଇଦେବା, ଶୀଘ୍ର ଫୁଟିଯିବ। ତାପରେ ଆଉଥରେ ଆମେ ସିମ୍ କରିଦେବା। ଦେଖିବା, ଆମର ତରକାରୀ ଏବେ ପୁରାପୁରି ରେଡ଼ି ହେଇଗଲାଣି। ତାକୁ ଆମେ ଟିକେ କସ୍ତୁରୀ ମେଥି ଆମେ ଏମିତି ଟିକେ କ୍ରସ୍ କରି ଦେଇଦେଲେ। ଟିକେ ଗରମ ମସଲା ଦେଇଦେଲେ। ଆମର ଅଳ୍ପ ଆଉ ବଟର୍ ଟିକେ ଉପରେ ଦେଇକିରି ଆଉ ଅଳ୍ପ ଗୋଟେ ଚେକାଟି ବନ୍ଦ କରିଦେବା। ପୁରା ଚାରିଆଡ଼େ ଆମେ ଆମର ଫାଇନାଲ୍ ହେଇଗଲା ବଟର୍ ପନିର ମସଲା। ଚାଲନ୍ତୁ ଆମେ ବନ୍ଦ କରିଦେବା। ସର୍ଭ କଲାଠୁ ଦେଖିବା କେମିତି ଆସିଛି ଲୁକ୍। ଗରମରେ ତ ତାର କିଛି ବି ଜଣା ପଡ଼ିବନି, ଟେଷ୍ଟ ନାହିଁ କି କଲର୍ ନାହିଁ କି କିଛି ନାହିଁ। ତାକୁ ଆମେ ଲାଷ୍ଟ ଦେଖିନେବା।